ରାଇରଙ୍ଗପୁରରେ ମନ୍ଦିର ଦେବାଳୟରେ ସୁଧା ବ୍ରତ ପାଳିଲେ ସଧବା ମହିଳା। ଆଜି ପୌଷ ମାସ ଶୁକ୍ଳ ଦଶମୀ ଗୁରୁବାର। ଶାସ୍ତ୍ର କହୁଛି, କୌଣସି ମାସର ଶୁକ୍ଳ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ମା ଲକ୍ଷ୍ମୀଙ୍କଠାରେ ସୁଦଶା ବ୍ରତ ପାଳନ କରାଯାଏ। ସଧବା ମହିଳାମାନେ ନିଜ ସ୍ୱାମୀ ଓ ପରିବାରର ଦୀର୍ଘାୟୁ କାମନା କରି ସୁଦଶା ବ୍ରତ ପୂଜା କରି ବ୍ରତ ପିନ୍ଧିଥାନ୍ତି। ଆଜି ଏଭଳି ଏକ ପବିତ୍ର ଦିବସ। ଆଜି ଶାମ୍ବ ଦଶମୀ ସହ ସୁଦଶା ବ୍ରତ ପଡ଼ିଛି, ଯାହାକି ଅତ୍ୟନ୍ତ ପବିତ୍ର ଧର୍ମର ଦିନ। ଆଜିର ଦିନରେ ସୂର୍ଯ୍ୟ ଉଦୟ ପୂର୍ବରୁ ମହିଳାମାନେ ସ୍ନାନ ଓ ଶୌଚ ସାରି ନବ ଶ୍ୱେତ ବସ୍ତ୍ର ପରିଧାନ କରି ଘରଦ୍ୱାର ପୋଛାପୋଛି କରି ଅଗଣାରେ ଗୋବର ଲିପାଲିପି କରି ଝୋଟିରେ ଲକ୍ଷ୍ମୀ ପାଦ ପକାଇଥିଲେ। ପରେ ମହିଳାମାନେ ଘରେ ଘରେ ମନ୍ଦିର ଦେବାଳୟକୁ ଯାଇ ଭୋଗରାଗ ବ୍ରତ ଧରି ପୂଜା ଅର୍ଚ୍ଚନା କରିବାକୁ ଯାଇଥିଲେ। ସେଠାରେ ବ୍ରାହ୍ମଣ ପୂଜା ଅର୍ଚ୍ଚନା କରିବା ସହ 10 ଗୋଟି ମଣ୍ଡା ପିଠା ଭୋଗ ଲାଗି କରିଥିଲେ। ପରେ ମହିଳାମାନେ ବ୍ରତରେ ମା ଲକ୍ଷ୍ମୀଙ୍କ 10ଟି ନାମ ଯଥା ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀଙ୍କ ନାମ ନେଇ ନିଜ ନିଜ ବ୍ରତରେ ଗଣ୍ଠି ପକାଇଥିଲେ। ସେ ବ୍ରତକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସୁଦଶା ବ୍ରତ ପୁସ୍ତକ ପାଠ ପଢ଼ିବା ପରେ ନିଜ ବାହୁରେ ବାନ୍ଧିଥିଲେ। ଏହି ବ୍ରତ ସଧବା ମହିଳାଙ୍କ ବାହୁରେ ଥିଲା ପର୍ଯ୍ୟନ୍ତ ନିଜ ସ୍ୱାମୀଙ୍କର ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଆସ୍ଥା ଓ ବିଶ୍ୱାସ ଅଛି। ମାର ଲକ୍ଷ୍ମୀଙ୍କ କୃପା ଓ ଆଶୀର୍ବାଦ ଫଳରେ ଧନ ସମ୍ପଦ, ଗୋ ଲକ୍ଷ୍ମୀ, ସୁଖ, ଶାନ୍ତି, ସୌନ୍ଦର୍ଯ୍ୟ, ସୁଖ୍ୟାତି, ପ୍ରେମ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଏହି ବ୍ରତ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ମହିଳାମାନେ ଧାରଣ କରିଥାନ୍ତି। ଆଜି ସୁଦଶା ବ୍ରତରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର, ମଠ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ପଞ୍ଚାୟତ ମନ୍ଦିର ଏବଂ ବିଭିନ୍ନ ମନ୍ଦିରରେ ମହିଳାମାନେ ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିରରେ ପ୍ରବଳ ଗହଳି ଲାଗିଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆମର ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକି ସୁଦଶା ବ୍ରତ, ଲକ୍ଷ୍ମୀ ନାରାୟଣଙ୍କର ପୂଜନ ଅର୍ଚ୍ଚନ ହୁଏ। ମା ମାନେ ଅନେକ ଭିଡ଼ କରିଥିଲେ ଲକ୍ଷ୍ମୀ ମନ୍ଦିରରେ ଏବଂ ଆମର ବିମଳା ମନ୍ଦିର ତଥା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ଅନେକ ମା ଭଉଣୀମାନେ ଏଇ ଯେଉଁ ସୁଦଶା ବ୍ରତ ପାଳନ କରିଥିଲେ। ତତ୍ସହିତ ଆମର ଶ୍ରୀମନ୍ଦିରରେ ଯେଉଁ ଆଜି ଶାମ୍ବ ଦଶମୀ ନୀତି ମଧ୍ୟ ସକାଳେ ଅନୁଷ୍ଠିତ ହୋଇଥିଲେ ଏବଂ ମା ଭଉଣୀମାନେ ମଧ୍ୟ ସମସ୍ତେ ସେଇ ଶାମ୍ବ ଦଶମୀ ନୀତିରେ ସାମିଲ ହୋଇଥିଲେ। ବଡ଼ି ଭୋରରୁ ଆମର ସବୁ ପୂଜା ଅର୍ଚ୍ଚନା ଚାଲିଥିଲା। ସକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରସହୋମ ଇତ୍ୟାଦି ସମାପନ ପରେ ମହାପ୍ରଭୁଙ୍କର ନୀତିକାନ୍ତି ବେଶ ସରିଲା ପରେ ଠିକ୍ 7 ଘଟିକା ସମୟରେ ଆମର ଯେଉଁମାନେ ସୁଦଶା ବ୍ରତ କରିବା ପାଇଁ ଯେଉଁ ଯାତ୍ରୀମାନେ ଆସିଥିଲେ, ସେମାନେ ଶୃଙ୍ଖଳା ଭାବରେ ଲକ୍ଷ୍ମୀ ମନ୍ଦିରରେ, ମା ଜଗନ୍ନାଥ ତଥା ଜଗନ୍ନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ ଏବଂ ସୁନ୍ଦର ଭାବରେ ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଥିଲା। ସେମାନେ ସମସ୍ତେ ପ୍ରସାଦ ପାଇଲେ। ଏ ହେଉଛି ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ଆଜି ଶାମ୍ବ ଦଶମୀ ତଥା ସୁଦଶା ବ୍ରତର ନୀତିକାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜି ବହୁତ ଜନଗହଳି ହୋଇଅଛି।
ମୋବାଇଲ କଣ?
ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହେଉଛି। ବହୁତ ପୁରାତନର ମନ୍ଦିର, ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ଏଠି ଅଛନ୍ତି, ବିରାଜମାନ ଅଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। ଆଜି ସୂର୍ଯ୍ୟନାରାୟଣଙ୍କ ଶାମ୍ବ ଦଶମୀ। ସେ ଶାମ୍ବ ଦଶମୀରେ ବି ମା ମାନେ ଏଠି ଓଷା କରିଛନ୍ତି। ଏଠି ବି ସୁଦଶା ବ୍ରତରେ ପ୍ରଥମେ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠି ନାମ କମଳିନୀ, ହରିହର ପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10ଟି ଗଣ୍ଠି ପକାଇ ମା ମାନେ ବ୍ରତ କରିଛନ୍ତି। ବହୁତ ଭିଡ଼ ହେଇଛି। ସକାଳ 7ଟା ବେଳୁ ପ୍ରବଳ ଭିଡ଼, ଦିନ 1:30 ବାଜିଲାଣି, ପ୍ରବଳ ଭିଡ଼ର ସମ୍ମୁଖୀନ ଲୋକମାନେ ହେଉଛନ୍ତି।
ସମସ୍ତେ ସୁଖ ଶାନ୍ତି ରୁହନ୍ତୁ କୁହ।
ସମସ୍ତେ ମା ଲକ୍ଷ୍ମୀଙ୍କ କୃପାରୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଯୋଉଠି ମା ଲକ୍ଷ୍ମୀ ବିରାଜମାନ, ସମସ୍ତେ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ, ଏତିକି ମା ଲକ୍ଷ୍ମୀଙ୍କ ପାଖରେ ମୋର କରୁ।
ମା ମନ୍ଦିର ଆସିଥିଲୁ, ଜଗନ୍ନାଥ ମନ୍ଦିର ସୁଦଶା ବ୍ରତ କରିବା ପାଇଁ ଆସିଥିଲୁ। ଏଠି ଭିଡ଼ ହେଇଛି, ଭଲ ଲାଗୁଛି।
ବ୍ରତ ପିନ୍ଧିଲୁ, ପୂଜା
ବ୍ରତ କଲୁ, ପୂଜା କଲୁ।
ସମସ୍ତଙ୍କ ପାଇଁ ପୂଜା ପ୍ରାର୍ଥନା କଲୁ।
ସମସ୍ତଙ୍କ ପାଇଁ ପୂଜା ପ୍ରାର୍ଥନା କଲୁ। ସମସ୍ତେ ଯେମିତି ଭଲରେ ଭଲରେ ଥାଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇକି ଘର ଆମର ଭର୍ତ୍ତି ହେଇକି ଥାଉ।
ବ୍ରତ ଆଜି ମାଆଙ୍କ ପାଖକୁ ଆସିଛୁ। ଜଗନ୍ନାଥ ମନ୍ଦିରରେ ବି ବହୁତ ଗହଳି ଲାଗିଛି। ମାଆଙ୍କର ପୂଜା କରିଲୁ, ବହୁତ ଖୁସି ଲାଗୁଛି।
ସମସ୍ତେ ସୁଖ ରୁହନ୍ତୁ।
ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କାମନା କରି।
ଆଜି ଆସିଛୁ ଲକ୍ଷ୍ମୀ, ଆଜି ଆସିଛୁ ବ୍ରତ, ଆଜି ସୁଦଶା ବ୍ରତ ମାଙ୍କର। ଆଜି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିରରେ ଆଜି ପୂଜା ଚାଲିଛି। ପୂଜାରେ ବହୁତ ମା ମାନେ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି। ବହୁତ ଗହଳି ହେଇଛି ମଧ୍ୟ। ମାଙ୍କ ପୂଜା ଆରୋଜନା ହେଇଛି।